ଆଳିରେ ରାସ୍ତା ଆଲୋକୀକରଣ ପ୍ରକଳ୍ପ ଲୋକାର୍ପିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ଆଳି ବ୍ଲକର ଦେମାଳ ଗ୍ରାମ ପଞ୍ଚାୟତର ଲଗାପଡ଼ା ପୁରୁଣା ବଜାରଠାରୁ ଚମାରଖଟି ଓ ମେଣ୍ଢପୁର ଗ୍ରାମ ପଞ୍ଚାୟତର ବୁଖାରୀ ଛକଠାରୁ ଭେଟନାରୀ ଛକ ପର୍ଯ୍ୟନ୍ତ ଉଜ୍ଜଳ ଆଲୋକୀକରଣ ପ୍ରକଳ୍ପର ଲୋକାର୍ପଣ ହୋଇଯାଇଛି। ଶହ ଶହ କର୍ମୀ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ ଏହି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ବିଜେଡି ଦଳ ଲୋକମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ବୋଲି କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଆଳି ବ୍ଲକ ଅଧ୍ୟକ୍ଷା ଝରଣା ଦାସ, ଉପାଧ୍ୟକ୍ଷ ଦୀପକ କୁମାର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ।
ଦେମାଳ ପଞ୍ଚାୟତର ମୂଳସାହି ଗ୍ରାମ ଏବଂ ଲୋକାପଡ଼ା ଗ୍ରାମର ଖରାଖାଇ ଗଳି ଏବଂ ଲାହାସାହି ଏବଂ ମେଣ୍ଢପୁର ପଞ୍ଚାୟତର କଳାପାହାଡ଼ ଗାଁର ଆମର ଯେଉଁ ମୁଖ୍ୟ ଦାଣ୍ଡ ରାସ୍ତା ଅଛି, ଆଜି ଏମଏଲଆର୍ଡ ଅର୍ଥରେ ଆଜି ଷ୍ଟ୍ରିଟ୍ ଲାଇଟିଂ ଯେଉଁଟା ଆମେ ହାତକୁ ନେଇଛୁ, ତାର ଆଜି ଶୁଭ ଉଦ୍ଘାଟନ ହେଲା। ଏବଂ ମୋ ସାଙ୍ଗରେ ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ ଏବଂ ଆମର ପ୍ରତାପ ସାହୁ, ଆମ ମେଣ୍ଢପୁର ସରପଞ୍ଚ ଆମ ସାଙ୍ଗରେ ଅଛନ୍ତି। ଏବଂ ଏଟା ଯେଉଁ ପ୍ରକଳ୍ପ ଆଜି ହେଲା, ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁବିଧା ପାଇଁ ହେଇଛି। ଯେହେତୁ ହେଡ଼କ୍ୱାର୍ଟର ପଞ୍ଚାୟତ, ସନ୍ଧ୍ୟାବେଳେ ଲୋକଙ୍କ ଯାତାୟାତ ରହୁଛି, ଦିନସାରା ଯାତାୟାତ ରହୁଛି, ରାତିରେ ମଧ୍ୟ ଲେଟ୍ ନାଇଟ୍ ମଧ୍ୟ ଯାତାୟାତ ରହୁଛି। ତେଣୁ ଆଲୋକୀକରଣ ହେଲେ ମା ମାଉସୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଟା ସୁବିଧା ହେବ, ଜନସାଧାରଣଙ୍କ ଚଳାପ୍ରଚଳ କରିବାକୁ ସୁବିଧା ହେବ।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।